ନମସ୍କାର ବନ୍ଧୁଗଣ, ଆଜି ଆମେ କରିବା ବାଇଗଣ ତରକାରୀ ବିନା ପିଆଜ ରସୁଣରେ। କେମିତି ତରକାରୀଟି ହେଉଛି ଦେଖନ୍ତୁ। ମୁଁ ମସଲା ନେଇଛି, ମସଲା ଏସବୁ ଟମାଟୋ 2ଟା, ଅଦା ଖଣ୍ଡେ, 1 ଇଞ୍ଚର ଅଧାରୁ ଅଦା ଖଣ୍ଡେ, 2ଟା ତେଜପତ୍ର, 3ଟି କଞ୍ଚା ଲଙ୍କା, ଟିକେ 1 ଚାମଚ, ଛୋଟ ଚାମଚରେ 1 ଚାମଚ ଧଣିଆ ଆଉ 1 ଚାମଚ ଜିରା। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଇଏ ବାଇଗଣ 3ଟି ଏମିତି ଲମ୍ବା ଲମ୍ବା କାଟିବା। ଲମ୍ବା ଲମ୍ବା କାଟିକି ପାଣିରେ ପକାଇଛି। ଆଳୁକୁ ସିଝେଇ ଦେଇଛି, କାରଣ ବାଇଗଣଟା ଯେତେବେଳେ ଆମେ ତେଲରେ କରିବା, ତା ସହିତ ଆଳୁ ଯଦି ସିଝେଇବା, ବାଇଗଣଟା ବେଶୀ ଘାଣ୍ଟିଯିବ। ତେଣୁ ବାଇଗଣ ଆଳୁକୁ ମୁଁ ସିଝେଇକି ଏମିତି ଲମ୍ବା କାଟିକି ରଖିଛି। ଆସନ୍ତୁ ଏବେ ମସଲା ଟିକେ ବାଟିବା। କଡ଼େଇଟି ଗରମ ହେଇ ଆସିଲାଣି, ଏବେ ତେଲ ପକାଇବା। 3 ଚାମଚ ମୁଁ ତେଲ ନେଇଛି। ବାଇଗଣ ଗୁଡ଼ିକୁ ତେଲ ଗରମ ହେଇଗଲେ ବାଇଗଣ ଗୁଡ଼ିକୁ ଭଲକି ଭାଜିଦେବା। ତେଲ ଗରମ ହେଇଗଲାଣି, ଏବେ ବାଇଗଣ ପକାଇବା। ବାଇଗଣ ଭାଜିଲା ବେଳେ ସାମାନ୍ୟ ଲୁଣ ପକାଇବା। ତାପରେ ଢାଙ୍କିଦେବା। ଏହିପରି ଭାବରେ ବାଇଗଣ ଗୁଡ଼ିକୁ ଭାଜିକି ବାଇଗଣ ଗୁଡ଼ିକୁ ଏହିପରି ଭାବରେ ଭାଜିଦେବା। ତାପରେ ଆଳୁକୁ ବି ଟିକେ ଭାଜି ଆଣିବା। ତେଲ ଯେତିକି ତେଲ ମୁଁ ପକାଇଥିଲି, ସେଇ ତେଲରେ ପୁଣି ଆଳୁକୁ ଥରେ ଭାଜିଦେବା। ସାମାନ୍ୟ ଖାଲି 2 ମିନିଟ୍ ଭାଜି। ଆଳୁ ଗୁଡ଼ିକ ଏମିତି ଭଜା ହେବ। ଏବେ ଆଳୁକୁ ଆମେ କାଢ଼ିଦେବା ପାତ୍ରକୁ। ଏତିକି ତେଲ ଅଛି, ଆଉ 1 ଚାମଚ ତେଲ ପକାଇବା। ଏବେ ବଟା ହେଇଥିବା ମସଲାକୁ ୟୁଜ୍ କରିବା। ଆଗ ତେଜପତ୍ର 2ଟି, ଯେହେତୁ ଏ ସାଦା ତରକାରୀ, ଟିକେ ହେଙ୍ଗୁ ପକାଇବା, ସାମାନ୍ୟ ହେଙ୍ଗୁ। ହେଙ୍ଗୁ ପକାଇଲେ ତାର ଟେଷ୍ଟ ଭଲ ହୁଏ। ତାପରେ ଯେଉଁ ମସଲାକୁ ଫାଇନ୍ କରିକି ବାଟିଥିଲି, ତା ମସଲାକୁ ଦେଇଦେବା। ମସଲାରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ମସଲାକୁ କଷିବା ଏବେ ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ଆମେ ବାଇଗଣ ଆଉ ଆଳୁକୁ ପକାଇବା ତା ଦେହରେ। ମସଲା ହେଇଗଲାଣି, ଦେଖନ୍ତୁ ତେଲ ଗୁଡ଼ିକ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ କରି ପାଉଡ଼ର। ଯେହେତୁ ଏଇଟା ସାଦା ତରକାରୀ, ଟିକେ କରି ପାଉଡ଼ର ପକାଇଲେ ଭଲ ଟେଷ୍ଟ ହେବ। ଅଧ ଚାମଚିଆ କରି ପାଉଡ଼ର ପକାଉଛି, 1 ଚାମଚ ନୁହେଁ, ଅଧ ଚାମଚିଆ କରି ପାଉଡ଼ର। ଟିକେ ଏପଟ ସେପଟ କରିଦେବା। ତାପରେ ବାଇଗଣ ଆଳୁକୁ ଯେଉଁ ଭାଜିକି ରଖିଛେ, ତାକୁ ବି ତା ଦେହରେ ଦେଇଦେବା। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ନିଜ ଘରେ ବନେଇବେ, ରେସିପିଟିକୁ ବନେଇବେ। ତାପରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ପ୍ଲିଜ୍। ଯଦି ଏମିତି ବି ଖାଇଲେ, ଏମିତି ଶୁଖା ଶୁଖା ଅବସ୍ଥାରେ ବି ରୁଟି ସହିତ, ପରଟା ସହିତ ଆପଣ ଖାଇପାରିବେ। ନହେଲେ ଭାତରେ ଯେହେତୁ ଆମେ ଖାଇବୁ, ଟିକେ ସାମାନ୍ୟ ପାଣି ଦେଲେ ରସରସିଆ ଟିକେ ହେବ। ପାଣି ଦେଇ ସାରିଲା ପରେ ମୁଁ ତ ବାଇଗଣରେ ଅଧ ଚାମଚ ଲୁଣ ପକାଇଥିଲି, ଆଉ ଏତିକି ଅଧ କପ୍ ମୁଁ ପାଣି ଦେଇଛି। ବାଇଗଣ ଯେତେବେଳେ ଭାଜିଥିଲି ସେତେବେଳେ ମୁଁ ଅଧ ଚାମଚ ଲୁଣ ପକାଇଥିଲି, ଆଉ ଏବେ ବି ସେଇ ଅଧ ଚାମଚରୁ ଟିକେ କମ୍ ଲୁଣ ପକାଉଛି। ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି କଲାବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚ ରଖିବେ। ହାଇ ଆଞ୍ଚରେ ବାଇଗଣ ବି ପୋଡ଼ିଯିବ, ତରକାରୀ ମସଲା ବି ପୋଡ଼ିଯିବ। ତେଣୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରୋଷେଇ କରିବା ପାଇଁ ଚେଷ୍ଟା କରିବେ। ଏବେ ହେଇ ଆସିଲାଣି। ଏଥିରେ ଆମେ ଯେହେତୁ ସାଦା ତରକାରୀ, ସାମାନ୍ୟ ଚିନି ଆମେ ଆଡ଼୍ କରିବା, ତରକାରୀର ଟେଷ୍ଟ ଭଲ ବଢ଼ିବ। ଏବେ ତରକାରୀକୁ କାଢ଼ିଦେବା ପାତ୍ରକୁ, ଆଉ ଧନିଆ ପତ୍ରରେ ଗାର୍ନିସିଂ କରିବା। ତରକାରୀଟି ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ଘରେ ସମସ୍ତେ ତରକାରୀଟିକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।